ପଶ୍ଚିମ ଓଡ଼ିଶା ତଥା କୋଶଳାଞ୍ଚଳର ମହାନ କୃଷିଭିତ୍ତିକ ଗଣପର୍ବ ପୁଷ୍ପନି ତିହାର ଶାନ୍ତି ତପୋବନ ଆଶ୍ରମ, ଚକ୍ରକେନ୍ଦ ଛକ, ବରଗଡ଼ଠାରେ ଧୁମଧାମରେ ପାଳିତ ହୋଇଛି। ପୁଷ୍ପନି ତିହାର ଅବସରରେ ବଧ ନିହତ ହେଉଥିବା ପଶୁପକ୍ଷୀମାନଙ୍କର ଆତ୍ମାର ସଦ୍ଗତି ପାଇଁ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିଥିଲେ ମାତୃଛାୟାର ଅନ୍ତେବାସିନୀ ପୂର୍ଣ୍ଣାଞ୍ଜଳି, ସରୋଜିନୀ ଓ ଆଶା। ତିହାର ପୁଷ୍ପନି କେତେ ପ୍ରକାରର ପିଠା ପଣା, ଖେଳକୁଦ ସାଙ୍ଗେ ଛେର ଛେରା ସମସ୍ତଙ୍କର ମନ ଆନନ୍ଦ ଆଉ ମନ ଭିତରେ ଯେନ ଖୁସି ଆଇବାର ସାଙ୍ଗେ ଏକତା ବାରି ହେସି। ଏଠାରେ ଥିବା ମାତୃଛାୟା ଆଉ ବାନପ୍ରସ୍ଥର ଝିଅ, ଛୋଟ ପିଲା, ବୃଦ୍ଧ ବୃଦ୍ଧାମାନେ ପୁଷ୍ପନି ତିହାରର ଛେର ଛେରା ମାଗିକରି ପିଠାପଣା ଖାଇକରି ଖେଳକୁଦ କରି ମଜା ନେଇ ଦିନ ବିତେଇଛନ୍ତି। ସେହିପରି ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥ ଚକରକେନ୍ଦ ଛକ, ବରଗଡ଼ଠାରେ 75ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ରିତୁ ଅଗ୍ରୱାଲ ସୋହେଲା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.